ମୁଁ ଶ୍ରୀ ଗୋବର୍ଦ୍ଧନ ବେହେରା, ଶ୍ରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ କଣାସ, ପୁରୀ। ଆଜି ପବିତ୍ର ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେଉଛି। କଣାସ ଅଞ୍ଚଳ ତଥା ପୁରୀ ଏବଂ ସମଗ୍ର ଓଡ଼ିଶା, ସମଗ୍ର ବିଶ୍ୱର ଜନସାଧାରଣ ଏହି ପବିତ୍ର ରଥଯାତ୍ରା ଅବସରରେ ସମସ୍ତେ ସୁଖ ସମୃଦ୍ଧିରେ ବସବାସ କରନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଦୀର୍ଘ 2 ବର୍ଷ ଧରି କରୋନାରେ, ମହାମାରୀ କରୋନା ଲୋକମାନେ ହନ୍ତସନ୍ତ ହେଉଥିବା ସମୟରେ ଆଜି ତା'ର ସଦୁପଯୋଗ ସମଗ୍ର ବିଶ୍ୱର ଜନସାଧାରଣ ପୁରୀ ଶ୍ରୀକ୍ଷେତ୍ରରେ ତାକୁ ଉପଲବ୍ଧ କରିଛନ୍ତି। ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବଡ଼ଦାଣ୍ଡରେ, ନିଜକୁ ଉତ୍ସାହିତ ଭାବବିହ୍ୱଳ ହେଇ ଜଗନ୍ନାଥ ନିକଟରେ ନିଜକୁ ସମର୍ପଣ କରିଛନ୍ତି। ଏହି ଅବସରରେ ସମଗ୍ର ବିଶ୍ୱରୁ ଦୁଃଖ ଦୂର ହେଉ, ସମସ୍ତେ ସୁଖ ସମୃଦ୍ଧିରେ ବସବାସ କରନ୍ତି, ଏହା ହେଉଛି ମୋର କାମ୍ୟ।